ଦଶମ ଶ୍ରେଣୀ ପିଲାମାନେ ନିଶ୍ଚିନ୍ତ ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରିକି ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ, କାରଣ ୟୁଟ୍ୟୁବ୍ର କ୍ଲାସ୍ ପରେ ଇ ମୂଲ୍ୟାୟନ ବ୍ୟବସ୍ଥା କରାଯିବ। ଇ ମୂଲ୍ୟାୟନ କହିଲେ କ'ଣ, କିପରି ଜାଣିବା, କାହିଁକି ଏସବୁ କରାଯାଉଛି? ପ୍ରଥମ କଥା ହେଲା, ଯେଉଁ କୋଭିଡ଼ କାଳରେ ଯେଉଁ କଟକଣା ଚାଲିଲା, ଯେଉଁ ପ୍ରକାର ମାର୍କିଂ ବ୍ୟବସ୍ଥା କରାଗଲା, ତ ବର୍ତ୍ତମାନ ଆମର ବିଏସ୍ଇ ବୋର୍ଡ଼ ସିବିଏସ୍ଇ ବୋର୍ଡ଼କୁ ଫଲୋ କରୁଛି। ଯେମିତିକି ସିବିଏସ୍ଇ ବୋର୍ଡ଼ରେ ଇ ମୂଲ୍ୟାୟନ ରହୁଛି, ଯେମିତିକି ଆପଣ ଇଭାଲୁଏସନ୍ ରହୁଛି, ଆପଣଙ୍କର ଅନଲାଇନ୍ ଆସେସମେଣ୍ଟ ରହୁଛି, ସେଇଭଳି ଭାବରେ ଫଲୋ କରିବା ପାଇଁ ପଡ଼ୁଛି। କାରଣ କେତେବେଳେ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ପରୀକ୍ଷା ବାତିଲ ହେଇଗଲା, ଯାହାଫଳରେ ପିଲାମାନେ second, third, fourth practice test, nine ମାନେ ନାଇନ୍ଥର ଆନୁଆଲ୍ ଆଉ ହାଫ୍ ଇୟର୍ଲିରୁ 40%, ଏଇ ଅନୁସାରେ ତାଙ୍କର ମାର୍କ ମିଳିଲା, ଯେଉଁଟାକି ଭଲ ପିଲାଙ୍କ ପାଇଁ କେଉଁଠି ନା କେଉଁଠି ଅନ୍ୟାୟ ହେଇଛି। ଏସବୁ ଆମେ ସମସ୍ତେ ଜାଣିଛେ। ତ ଆଗକୁ କେମିତି ନହେବ, ଆଗକୁ କେମିତି ପିଲାମାନେ ସଠିକ୍ ଉପାୟରେ ପାଠ ପଢ଼ାରେ ନିଜକୁ ମନୋଯୋଗ କରିପାରିବେ, କେମିତି ନିଜେ କ୍ଲାସ୍ କରିପାରିବେ, ତେଣୁ କରିକି ପ୍ରତିଟି ବିଦ୍ୟାଳୟର ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଛି କେମିତି ସବୁ ପିଲାଙ୍କ ପାଖରେ ଭିଡ଼ିଓ କ୍ଲାସ୍ଟି ପହଞ୍ଚି ପାରିବ ଆଉ ସବୁ ପିଲାମାନେ ଭିଡ଼ିଓ କ୍ଲାସ୍କୁ ଦେଖିପାରିବେ। ଆଉ କେବଳ ଯେ ଦେଖିବେନି, ଦେଖି ସାରିଲା ପରେ ତାଙ୍କର ମାର୍କିଂ ବ୍ୟବସ୍ଥା କରିବା ପାଇଁ ମଧ୍ୟ ମନ୍ତ୍ରୀ ମଧ୍ୟ ଏ ସୂଚନା ଦେଇଛନ୍ତି। ତ ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ କରାଯାଉଛି ୟୁଟ୍ୟୁବରେ, ତ ଆପଣମାନେ ସେଇଟାକୁ ଦେଖନ୍ତୁ। କିନ୍ତୁ ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ପେଶିଆଲି କୁହାଯିବ, ଆପଣମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଭେଲେବୁଲ୍ ହେଇଯିବ। ତ ପ୍ରତିଟି ଯେଉଁ କ୍ଲାସ୍ ଆପଣ ସାରିବେ, ସେଠୁ ସେ କ୍ଲାସ୍ ଆସି ସାରିଲା ପରେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇ ରିଲେଟେଡ଼୍ ଟପିକ୍ର ଡିସ୍କସନ୍ କରାଯିବ, ଯେଉଁଟାକି ଆଜି ସନ୍ଧ୍ୟା 6ଟାରୁ ଆମର ଆରମ୍ଭ ହେଉଛି। ତ ଏ ଲେଟର୍ ଟୁ ଗଡ଼୍ ଇଂଲିଶର ଆଜି ଆମେ ଆରମ୍ଭ କରୁଛୁ। ତ ଯେଉଁ ଦଶମ ଶ୍ରେଣୀ ପିଲାମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଛ, ତ ନିର୍ମଳ କ୍ରିଏସନ୍କୁ ସବସ୍କ୍ରାଇବ୍ କରିକି ଦେଖ, କାରଣ ପ୍ରତିଦିନ ଆମର ତିନୋଟିରୁ ଚାରୋଟି କ୍ଲାସ୍ କରାଯିବ, ଯେଉଁ ଚାରୋଟି ଯାକ କ୍ଲାସ୍ରେ ତୁମମାନଙ୍କ ପାଇଁ MCQ question କିମ୍ବା ସର୍ଟ କୋଶ୍ଚିନ୍ କିମ୍ବା ବିଷୟ ୱାଇଜ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁତ ମାତ୍ରାରେ ଜ୍ଞାନକୁ ବାଣ୍ଟ, କାରଣ ଯେତେ ଜ୍ଞାନକୁ ଆମେ ବାଣ୍ଟିବା, ସେତେ ଜ୍ଞାନ ଆମର ବଢ଼ିବ। ଧନ୍ୟବାଦ।